ଗତବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଦେଶର ଅର୍ଥନୀତି 13.5% ବୃଦ୍ଧି ପାଇଛି। ଗୋଟିଏ ବର୍ଷ ଭିତରେ ଏହା ଦ୍ରୁତ ଅଭିବୃଦ୍ଧି। 2022 ଏପ୍ରିଲରୁ ଜୁନ୍ ଏହି 3 ମାସରେ ଜିଡିପି ବା ମୋଟ ଘରୋଇ ଉତ୍ପାଦରେ 13.5% ବୃଦ୍ଧି ହୋଇଛି। ତେବେ ଆକଳନ ଠାରୁ ଏହା କମ୍ ରହିଛି। ସେପଟେ ଏହି 3 ମାସ ମଧ୍ୟରେ ଚୀନର ଅର୍ଥନୀତି 0.4% ରହିଛି। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଭାରତର ଅଭିବୃଦ୍ଧି 4.1% ରହିଥିଲା। ଜାତୀୟ ପରିସଂଖ୍ୟାନ ସଂସ୍ଥାର ରିପୋର୍ଟ ଅନୁସାରେ 2021-22 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଜିଡିପି 32.46 ଲକ୍ଷ କୋଟି ଟଙ୍କା ରହିଥିଲା। ତେବେ 2022-23 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଜିଡିପି ବୃଦ୍ଧି ପାଇଁ 36.85 ଲକ୍ଷ କୋଟି ଟଙ୍କା ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ଏବଂ ବିଶ୍ୱ ବଜାରରେ ଅସ୍ଥିରତା ସତ୍ତ୍ୱେ ଜିଡିପି ଅଭିବୃଦ୍ଧି ଭାରତୀୟ ଅର୍ଥନୀତି ପାଇଁ ଭଲ ସଂକେତ ବୋଲି କୁହାଯାଉଛି।